କରୋନା ମୁକାବିଲାର ଯୋଦ୍ଧା ନବରଙ୍ଗପୁର ଏସପି। ଆକ୍ସନ ମୁଡ଼ରେ ନବରଙ୍ଗପୁର ଏସପି ନୀତିଶ କୁଶଳକର। ମାସ୍କ ନ ପିନ୍ଧିଲେ 200 ଟଙ୍କା ଫାଇନ୍। ବିନା କାରଣରେ ଗାଡ଼ିରେ ବୁଲିଲେ ଗାଡ଼ି ସିଜ୍। ରୋଡ ସାଇଡ୍ ରୋମିଓଙ୍କୁ ସାବାଡ଼ କଲେ ଏସପି। କାର୍ଡ, ପାସ୍, ବିଭିନ୍ନ କାଗଜପତ୍ର ଦେଖାଇ ଖସି ପଳାଇବାର ଉଦ୍ୟମ କରୁଛନ୍ତି ଅମାନିଆ ଲୋକ। କଳାହାଣ୍ଡି ଏବଂ ଛତିଶଗଡ଼ ଜିଲ୍ଲାରେ କରୋନା ଚିହ୍ନଟ ପରେ ନବରଙ୍ଗପୁରର ଏସପି କଳାହାଣ୍ଡି ଛତିଶଗଡ଼ର ସୀମାନ୍ତକୁ ସିଲ୍ କରିବା ସହ ପୋଲିସ ପ୍ରଶାସନକୁ ଡେରା ମାରିଛନ୍ତି। ବାହାର ରାଜ୍ୟ ଜିଲ୍ଲାର ଲୋକମାନେ ଯାତାୟାତ ସମୃଦ୍ଧ ବନ୍ଦ କରିଦେଇଛନ୍ତି। ନବରଙ୍ଗପୁର ସହରରେ ବିଭିନ୍ନ ସାଇ ଛକମାନଙ୍କରେ ଅମାନିଆ ଲୋକମାନଙ୍କର କୁକୁଆ ଭୟ।
दो लोगों को जाने का भी परमिशन नहीं है। हाँ? दो लोगों को गाड़ी पे जाने के लिए परमिशन ही नहीं है। आप गवर्नमेंट सर्वेंट हो ना कोई भी हो। क्या करेंगे? नहीं, जेल जाएंगे। क्या करेंगे? क्या जेल?
ନବରଙ୍ଗପୁର ଏସପି ଏବଂ ପୋଲିସ ପ୍ରଶାସନ ବାରମ୍ବାର କରୋନାକୁ ନେଇ ସଚେତନ କରାଇବା ପରେ ମଧ୍ୟ କିଛି ଅମାନିଆ ଲୋକମାନେ ବିଭିନ୍ନ ବାହାନାରେ ରାସ୍ତାରେ ବୁଲୁଛନ୍ତି। ଏଭଳି ଲୋକମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ନିଜେ ଆହ୍ୱାନ ଦେଇଛନ୍ତି, ଯିଏକି ଏସପି ନୀତିଶ କୁଶଳକର। ଆସନ୍ତୁ ଦେଖନ୍ତୁ ଏ ଦୃଶ୍ୟଟିକୁ। ଏସପି ନିଜେ ସହରର ବିଭିନ୍ନ ଛକରେ ରହି ଯାତାୟାତ କରୁଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଛନ୍ତି। ବିଭିନ୍ନ ଆଳ ଦେଖାଇ ବୁଲୁଥିବା ଅମାନିଆ ଲୋକମାନଙ୍କର ବାଇକ୍, କାର୍ ଜବତ କରୁଛନ୍ତି। ତଥାପି କେତେକ ଅମାନିଆ ଲୋକମାନେ ବିଭିନ୍ନ ଆଳରେ, ବିଭିନ୍ନ ବାହାନାରେ ଖସି ପଳାଇବାର ବାହାନା କରୁଛନ୍ତି। ଯେଉଁମାନେ ମାସ୍କ ପିନ୍ଧିନଥିବେ, ସେମାନଙ୍କୁ ମଧ୍ୟ 200 ଟଙ୍କା ଫାଇନ୍ ପକାଇଛନ୍ତି। ଏହିପରି ପ୍ରତିଦିନ ନବରଙ୍ଗପୁର ସହରର ମଙ୍ଗଳମ ଟିମ୍ବର ଛକ, ଜଗନ୍ନାଥ ମନ୍ଦିର ଛକ, ମୀରା ଅଟୋ ଛକ, ମାଝିଗୁଡ଼ା ଛକ ଏବଂ ଅନ୍ୟାନ୍ୟ ସାଇ ଛକରେ ଯାଞ୍ଚ କରିବା ସହ ମାସ୍କ ନ ପିନ୍ଧିଥିଲେ ଫାଇନ୍ ଦେବାକୁ ପଡ଼ିବ ବୋଲି କହୁଛନ୍ତି ଏସ୍ପି ନିଜେ। ନବରଙ୍ଗପୁର ଏସ୍ପି ଜିଲ୍ଲାବାସୀଙ୍କ ସୁରକ୍ଷା ନିମନ୍ତେ ଏହିପରି ବିଭିନ୍ନ ପଦକ୍ଷେପ ନେଇଛନ୍ତି ଏବଂ ତାହା ସହ ଜିଲ୍ଲାବାସୀକୁ ସଚେତନ କରାଉଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରେ ବୁଲି ବିପଦକୁ ଘର ଆଣନ୍ତୁ ନାହିଁ ବୋଲି କହିଛନ୍ତି। ଯଦି କୌଣସି ଅତି ଜରୁରୀ କାର୍ଯ୍ୟ ଥିଲେ ବାହାରକୁ ବାହାରନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ସାବୁନରେ ହାତ ଧୁଅନ୍ତୁ। ଆପଣଙ୍କ ସେବାରେ ପୋଲିସ ପ୍ରଶାସନ ରହିଛି ବୋଲି ସୂଚନା ଦେଇଛନ୍ତି। ଏସ୍ପିଙ୍କର ଏହି କାର୍ଯ୍ୟକଳାପକୁ ଦେଖି ମହଲାରେ ଚର୍ଚ୍ଚା ବିଷୟର ପାଲଟିଛି ଏବଂ ଏକ ଯୁବଗୋଷ୍ଠୀକୁ ଆହ୍ୱାନର ଏକ ଚିହ୍ନଟ ପାଲଟି ଯାଇଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.